ଶିଶୁ ବାଟିକା ବିଭାଗର ଭାଇ ଭଉଣୀମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଜିନିଷ ଅଛି। କ'ଣ ଅଛି? ସୁନ୍ଦର ଜିନିଷ, ଯାହାର ନାଁ ହେଉଛି ଜ୍ଞାନାତ୍ମକ ପାଠ। ସେଇ ଜ୍ଞାନାତ୍ମକ ପାଠ ବିଷୟରେ ତୁମ ପାଇଁ ଆଜି ଚୁଡ଼ା ଘଷା ଗୁରୁମା ପ୍ରସ୍ତୁତ କରୁଛନ୍ତି। ଦେଖିବା, ଚୁଡ଼ା ଘଷା ତିଆରି କରିବା ପାଇଁ ତୁମମାନଙ୍କୁ ସବୁ ଖାଇବାକୁ ଦେବେ ଗୁରୁମା ଆଜି। ହେଲା କି? ତୁମେ ଭାଇ ଭଉଣୀମାନେ ସହଯୋଗ କରିବ। ତୁମମାନଙ୍କ ସହଯୋଗରେ ଗୁରୁମା ଚୁଡ଼ା ଘଷା ପ୍ରସ୍ତୁତ କରିବେ ତୁମ ପାଇଁ। ଦେଖିବା ଏବେ ଭାଇ ଭଉଣୀମାନେ, କ'ଣ କ'ଣ ଜିନିଷ ନେଇ ଚୁଡ଼ା ଘଷା କରିବା। କ'ଣ ଆଣିଛନ୍ତି ସେ ଭଉଣୀ ଦେଖିବା। ଚୁଡ଼ା ଅଛି, ନାଇଁ କି? ପ୍ରଥମ ଜିନିଷ ଚୁଡ଼ା ଅଛି। ତାପରେ ଏଇ ଗୁଡ଼ ଆସିଗଲା। ଗୁଡ଼ କ'ଣ ଲାଗେ? ମିଠା ଲାଗେ। ଏ ଗୁଡ଼ ଆସିଗଲା। ତାପରେ କ'ଣ ଅଛି ଦେଖିବା। ଗୁରୁମାଙ୍କ ପାଖକୁ ଦେବା। ଛେନା ଆସିଗଲା ଏବେ। ଆରେ ବାহ! ତୁମ ପାଇଁ କ'ଣ ଆଣିଛନ୍ତି ସେ ଭଉଣୀ ଦେଖିବା। ଘିଅ ଅଛି। ଦେଖେଇଦବା ମା, କ'ଣ ଆଣିଛ ଗୁରୁମାଙ୍କୁ ଦିଅ। ଗୁଜୁରାତି ଆଣିଛନ୍ତି ସେ ଭଉଣୀ। ନେଇ ଆସିବା, ନେଇ ଆସିବା ଗୁରୁମାଙ୍କ ପାଖରୁ। ଏଇଟା ମରିଚ ଅଛି। ଏଇ ପୁଣି ଗୁଡ଼ ଆସିଗଲା। ହେଲା କି? ଏଇ ଦେଖ, ଏ କୁନି କୁନି ଭଉଣୀମାନେ କେମିତି ସାହାଯ୍ୟ କରୁଛନ୍ତି ଗୁରୁମାଙ୍କୁ ଚୁଡ଼ା ଘଷା ତିଆରି କରିବା ପାଇଁ। ଚୁଡ଼ା, ଗୁଡ଼, ଛେନା, ଗୁଜୁରାତି, ମରିଚ, ଆଉ କ'ଣ ଅଛି ଜାଣିଛ? ନଡ଼ିଆ। ଗୁରୁମା ଏଠି ନଡ଼ିଆ କରୁଛନ୍ତି। ନଡ଼ିଆ କୋରା ପକାଯାଇକି ଚୁଡ଼ା ଘଷା ତିଆରି ହେବ। କେମିତି ତିଆରି କରିବା? କ'ଣ ଗୋଟା ନଡ଼ିଆ ପଡ଼ିବ? ଗୋଟା ଚୁଡ଼ା କି ଗୋଟା ଗୁଜୁରାତି? ନା, ତାକୁ ପୁଣି ଆମକୁ କ'ଣ କରିବାକୁ ଅଛି ନା, ଚୁଡ଼ା ଘଷା ପାଇଁ ତାକୁ ସବୁ ତିଆରି କରିବାକୁ ଅଛି। କାହାକୁ ଗୁଣ୍ଡ କରାଯିବ, ଗୁଡ଼ କେମିତି ପକାଯିବ, ଘିଅ କେମିତି ପକାଯିବ, ଆମେ ଏବେ ଦେଖିବା ସବୁ। ହେଲା କି? କେମିତି ଗୁରୁମା ତିଆରି କରିବେ। ଆସ, ଆସ, ଆସ ଭଉଣୀମାନେ, ଆସ, ଆସ ଗୁରୁମାଙ୍କ ପାଖକୁ, ଗୁରୁମାଙ୍କ ପାଖକୁ ଆସ। ସେଇପଟକୁ ବସିବା। ଗୁରୁମା ବସାନ୍ତୁ, ସେପଟେ ବସିବା। ଆଚ୍ଛା, ତୁମେମାନେ ସେ ଯୋଉ ହେମଦସ୍ତାରେ କୁଟି ପାରିବ? ଗୁଜୁରାତି ଗୁଣ୍ଡ କରିପାରିବ କି? ଦେଖ ଗୁରୁମା କେମିତି ଚୁଡ଼ା ଗୁଣ୍ଡ କରିବେ। ଚୁଡ଼ାକୁ ହେମଦସ୍ତାରେ କୁଟି ଗୁଣ୍ଡ କରିବେ। ସେଇଟା ତୁମ ପାଇଁ ଚୁଡ଼ା ଘଷା ତିଆରି କରାଯିବ। ଚୁଡ଼ା ଗୁଣ୍ଡ କରୁଛନ୍ତି ଗୁରୁମା, ନାଇଁ? ଆଚ୍ଛା, ଯୋଉଥିରେ ଗୁଣ୍ଡ କରୁଛନ୍ତି ସେଇଟାର ନାଁ କ'ଣ? କ'ଣ? ହେମଦସ୍ତା କହନ୍ତି ତାକୁ। ହେଲା କି? ସେଥିରେ ଗୁରୁମା ଚୁଡ଼ା ଗୁଣ୍ଡ କରୁଛନ୍ତି। ଆଉ କ'ଣ ଗୁଣ୍ଡ କରିବେ ନା ଗୁରୁମା, ସେ ଚୁଡ଼ା ଗୁଣ୍ଡଟା ରଖନ୍ତୁ। ଚୁଡ଼ା ଗୁଣ୍ଡ ହେଇଗଲା। ଏବେ ଗୁରୁମା ଗୁଜୁରାତି ଗୁଣ୍ଡ କରିବେ। ଏଇଟା କ'ଣ? ଗୁଜୁରାତି ହେଉଛି ଗୋଟେ ମସଲା, ଯାହା ଖୁବ୍ ସୁନ୍ଦର ବାସ୍ନା ହୁଏ, ନାଇଁ କି? ଗୁଜୁରାତିଟା ଖୁବ୍ ସୁନ୍ଦର ବାସ୍ନା ଲାଗେ, ଯାହାର ବାସ୍ନା ପାଇଁ ଆମକୁ ଖାଦ୍ୟ ଭାରି ସୁଆଦିଆ ଲାଗେ, ନାଇଁ? ଗୁରୁମା, ସେ ମରିଚ ଦେଲେ ସେ ଅର୍ପିତା ଭଉଣୀଙ୍କ ହାତକୁ। ଅର୍ପିତା ଭଉଣୀ ଧରିଥିବ। ଗୁରୁମା ଯେତେବେଳେ ତୁମକୁ ମାଗିବେ, ତୁମେ ସେ ମରିଚ ଗୁରୁମାଙ୍କୁ ଦବ। ମରିଚ କ'ଣ ଲାଗେ? ଅଳ୍ପ ଅଳ୍ପ ରାଗ ଲାଗେ, କିନ୍ତୁ ଖାଦ୍ୟକୁ ସୁଆଦିଆ କରିଥାଏ। ହେଲା? ଏବେ ଦେଖିବା, ଗୁରୁମା ଗୁଜୁରାତି ଗୁଣ୍ଡ କରିସାରିଛନ୍ତି। ଏବେ ମରିଚ ଗୁଣ୍ଡ। ଅର୍ପିତା ଭଉଣୀ, ମରିଚ ଦିଅ ଗୁରୁମାଙ୍କ ହାତକୁ। ଏବେ ଗୁରୁମା ମରିଚ ଗୁଣ୍ଡ କରିବେ।
ତୁମମାନଙ୍କ ଭିତରୁ କିଏ ଗୁଣ୍ଡ କରିପାରିବ? କାବ୍ୟା ଭଉଣୀ ଟିକେ ଗୁଣ୍ଡ କରିଦେଲ। ଧର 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 ଗୁରୁମାଙ୍କ ସାଙ୍ଗରେ। ଆରେ ବାহ! ହଁ, ଗୁରୁମା ତାକୁ ରଖନ୍ତୁ, ସେ ପ୍ଲେଟରେ ରଖନ୍ତୁ। ହେଇ ଦେଖିବା, ଗୁରୁମା ଏବେ ମରିଚ ଗୁଣ୍ଡ କଲେ ନାଇଁ? ଦେଖି ସାରିଲେ ନା ନାଇଁ? ଗୁଜୁରାତି ମରିଚ ଗୁଣ୍ଡ ହେଲା। ଆଉ ଟିକେ ଚୁଡ଼ା ଅଛି, ଗୁରୁମା ଆଉ ଟିକେ ଚୁଡ଼ା ଗୁଣ୍ଡ କରିଦିଅନ୍ତୁ। ଭାଇ ଭଉଣୀ ସମସ୍ତେ ଦେଖିବା, ଗୁରୁମା ଚୁଡ଼ା ଘଷା କରିବେ ନାଇଁ? ଚୁଡ଼ା ଦବା ଗୁରୁମାଙ୍କ ହାତକୁ, ଚୁଡ଼ା ଦବା ଗୁରୁମାଙ୍କୁ ଏବେ। ଏଇଟା ହେଲା ଚୁଡ଼ା, ଗୁରୁମା ଗୁଣ୍ଡ କରିକି ରଖିଥିଲେ। ଏବେ ମରିଚ ଗୁଣ୍ଡ ଦବା। ହେଇ ମରିଚ ଗୁଣ୍ଡ କାବ୍ୟା ଭଉଣୀ ପକେଇଲେ, ସୁନା ଝିଅ। ଏବେ ଗୁଜୁରାତି ଗୁଣ୍ଡ ପକେଇବା, ଗୁଜୁରାତି ଗୁଣ୍ଡ ପକେଇବା। ପକେଇଲେ। ଘିଅ ଗିନା ଦବା ଗୁରୁମାଙ୍କୁ। ଘିଅ, ଘିଅ ଦେଲେ ଗୁରୁମାଙ୍କୁ। ଗୁଡ଼ ଦବା ଗୁରୁମାଙ୍କୁ, ଗୁଡ଼, ଗୁଡ଼ ଦବା ଗୁରୁମାଙ୍କୁ। ଛେନା କାଇଁ? ଛେନା, ଛେନା ଦବା ଗୁରୁମାଙ୍କୁ। ଥାଳି ଉଠେଇ ପାରିବ? ସାଙ୍ଗ ହେଇକି ମିଶିକି ଉଠେଇବା। ଥାଳି ଦବା ଗୁରୁମାଙ୍କୁ। ଛେନା ପକେଇଲେ ଗୁରୁମା। ନଡ଼ିଆ କୋରା ଦବା ଗୁରୁମାଙ୍କୁ। ସେ ଥାଳି ଦିଅନ୍ତୁ ଗୁରୁମା। ନଡ଼ିଆ କୋରା ଗୁରୁମାଙ୍କ ପାଖରୁ ଆଣ, ନେଇ ଆସ, ନେଇ ଆସ। ଅର୍ପିତା ଭଉଣୀ ନିଅ, ନଡ଼ିଆ କୋରା ନିଅ ଗୁରୁମାଙ୍କ ପାଖରୁ, ଧର। ହଁ, ତୁମେ ମିଶା ଅର୍ପିତା ଭଉଣୀ। ଏବେ ଗୁରୁମା ଘଷିବେ ବସି ନାଇଁ, ଚୁଡ଼ା ଘଷା ହବ। ଦେଖିବା। ଏବେ ଦେଖିବା ସମସ୍ତେ, ଗୁରୁମା ଚୁଡ଼ା ଘଷା ତିଆରି କରୁଛନ୍ତି। ଗୁଡ଼ ଦିଅ ଗୁରୁମାଙ୍କୁ, ଗୁଡ଼ ଦିଅ, ଗୁଡ଼ ଦିଅ ଗୁରୁମାଙ୍କୁ। ଆଉ ଅଛି ଗୁଡ଼? ଦେଖିବା ଏବେ ଗୁରୁମା ତିଆରି କଲେ ଚୁଡ଼ା ଘଷା ନା? ଚୁଡ଼ା, ଗୁଡ଼, ଗୁଜୁରାତି, ମରିଚ ଗୁଣ୍ଡ, ଘିଅ ସବୁ ମିଶେଇକି ଗୁରୁମା ତାକୁ ଘଷୁଛନ୍ତି। ଚୁଡ଼ା ଘଷା ନା, ଭଲ କି ସେଟା ଘଷା ହେଇକି ମିଶିବ। ସବୁ ଜିନିଷ ମିଶିଗଲେ ଖାଇବାକୁ ସୁଆଦିଆ ଲାଗିବ।